Hi friends, Educational News YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ ଯାହାକି ରହିଛି କଲେକ୍ଟର ଅଫିସ୍ ତରଫରୁ ନିଯୁକ୍ତି। ତ ଫ୍ରେଣ୍ଡସ୍, ଏଇ ଜବ୍ଟିକୁ କେଉଁମାନେ ଆପ୍ଲାଏ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଏମିତି ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ଓ ଜବ୍ ଅପଡ଼େଟ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, Office of the Collector cum District Magistrate, District Child Protection Unit, Government of Odisha ତରଫରୁ ଏ ଜବ୍ଟି ଆସିଛି। Who can apply? All Odisha candidate ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଯାହାକି ପୋଷ୍ଟ ନେମ୍ ରହିଛି ଯାହାକି Superintendent, Counsellor, Case Worker, Accountant, Paramedical Staff, House Mother Father, Cook, Cook Helper, House Keeper। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ଦେଖିବାକୁ ଗଲେ ଆପଣ ଏଇ ଜବ୍ଟିକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯାହାକି ରହିଛି 29 ଅକ୍ଟୋବର 2021 ଓ ଏହାର ଲାଷ୍ଟ ଡେଟ୍ ରହିଛି ଯାହାକି 15 ନଭେମ୍ବର 2021। ଆପ୍ଲିକେସନ୍ ଫିଜ୍ ଯାହାକି ରହିଛି, no fees for all candidate। ଆପଣ କୌଣସି କ୍ୟାଣ୍ଡିଡେଟ୍କୁ ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଜବ୍ଟିକୁ ଆପ୍ଲାଏ କରିପାରିବେ। ଯାହାକି ଜବ୍ ଲୋକେସନ୍ ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଯାହାକି ସୁପରିନଟେଣ୍ଡେଣ୍ଟ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ସୁପରିନଟେଣ୍ଡେଣ୍ଟ ପାଇଁ candidate must have passed master degree, ଯାହାକି MA କରିଥିଲେ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ଯାହାକି ସାଲେରୀ ରହିଛି 25,000 ପର୍ ମନ୍ଥ। ଯାହାକି ଏଜ୍ ଲିମିଟ୍ ଦେଖିବାକୁ 21ରୁ 45 ବର୍ଷ ମଧ୍ୟରେ ହେଉଥିଲେ ଆପଣ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦୁଇରେ ରହିଛି କାଉନସିଲର, ଯାହାକି candidate must have passed post graduate, ଯାହାକି PG କରିଥିଲେ ଆପଣ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ସାଲେରୀ ରହିଛି 17,500 ପର୍ ମନ୍ଥ। ଯାହାକି ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ ମଧ୍ୟରେ ହେଉଥିଲେ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। କେସ୍ ୱାର୍କର ଯାହାକି ରହିଛି, candidate must have passed master degree, ଯାହାକି MA କରିଥିଲେ ଆପଣ ଏ ଜବ୍ଟିକୁ ଆପ୍ଲାଏ କରିବେ। ସାଲେରୀ ରହିଛି 17,500 ପର୍ ମନ୍ଥ। ଏଜ୍ ଲିମିଟ୍ ଯାହାକି ରହିଛି 21ରୁ 45 ବର୍ଷ ମଧ୍ୟରେ ହେଉଥିଲେ ଆପଣ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ଚାରି ରହିଛି ଯାହାକି Accountant, candidate must have passed PG, ଯାହାକି ରହିଛି ସାଲେରୀ ରହିଛି 14,000 ପର୍ ମନ୍ଥ। ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ ହେଇଥିଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ହାଉସ୍ ମଦର ଫାଦର, ଯାହାକି candidate must have passed graduation, any ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କରିଥିଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ସାଲେରୀ ରହିଛି 11,000 ପର୍ ମନ୍ଥ। ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ ମଧ୍ୟରେ ହେଉଥିଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍ ରହିଛି, candidate must have passed compounder କିମ୍ବା ଫାର୍ମାସିଷ୍ଟ କରିଥିଲେ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ସାଲେରୀ ରହିଛି 9,000 ପର୍ ମନ୍ଥ। ଏଜ୍ ଲିମିଟ୍ ରହିଛି ଯାହାକି 21ରୁ 45 ବର୍ଷ ମଧ୍ୟରେ ହୋଇଥିଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଯାହାକି Cook, candidate must have passed 8 10th, ଯାହାକି ଅଷ୍ଟମରୁ ଦଶମ ମଧ୍ୟରେ ପାସ୍ କରିଥିଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ସାଲେରୀ ଡିଟେଲ୍ସ ରହିଛି ଯାହାକି 7,500 ପର୍ ମନ୍ଥ। ତାପରେ ରହିଛି Cook Helper, candidate must have passed ଅଷ୍ଟମରୁ ଦଶମ ମଧ୍ୟରେ, ଯାହାକି ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଏ ଜବ୍ଟିକୁ ଆପ୍ଲାଏ କରିବେ, ମାଟ୍ରିକ ପାସ୍ କରିଥିଲେ ମଧ୍ୟ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ସାଲେରୀ ଡିଟେଲ୍ସ ରହିଛି 6,000 ପର୍ ମନ୍ଥ। ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଯାହାକି ଅଫଲାଇନ୍ ଆପ୍ଲିକେସନ୍ ଯାହାକି ଆପଣ ସେଣ୍ଡ କରିବେ, ତାହାର ଆଡ୍ରେସ୍ ରହିଛି ଯାହାକି District Child Protection Unit at Block Colony, back side of District Court, Sundargarh, ଯାହାକି ପିନ୍ ଅଛି 770001। ଆଉ ଥରେ ଦେଖିନିଅନ୍ତୁ ଏଇ ଆଡ୍ରେସଟା, District Child Protection Unit at Block Colony, back side District Court, Sundargarh, pincode ରହିଛି 770001। ତ ଫ୍ରେଣ୍ଡସ୍, ଏ ଥିଲା ଏ ଜବ୍ର ସମ୍ପୂର୍ଣ୍ଣ ତଥ୍ୟ। ଏମିତି ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ଜବ୍ ଅପଡ଼େଟ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.